ତେଣୁ ଏଇ ଯୋଉ ଭ୍ରାତୃତ୍ୱ, ଏଇ ଭ୍ରାତୃତ୍ୱ ବାସ୍ତବରେ ଜୀବଜଗତ ଶିଖିବା ଦରକାର। ଉତ୍କଳୀୟ ସଂସ୍କୃତି, ଉତ୍କଳର ଜନମାନସକୁ ଜାଣିବା ଦରକାର। ବଡ଼ ଭାଇ ପ୍ରତି ମହାପ୍ରଭୁଙ୍କର କେତେ ସ୍ନେହ। ବଡ଼ ଭାଇ ଆଗରେ ଯାଉଛି, ବଡ଼ ଭାଇ ଆଗରେ ଯିବେ, ସାନ ଭାଇ ପଛରେ ଆସିବେ, ଭଉଣୀ ପଛରେ ଆସିବେ। ଆଜି ସୁଦର୍ଶନ ଚାଲିଲେ, ଏବେ ଆସୁଛନ୍ତି। ଆଉ ଭାରତବର୍ଷର କୌଣସି ଠାକୁରଙ୍କର ମୁକୁଟ ଟାହିଆ ଏତେ ବିଶାଳ, ସମସ୍ତ ଠାକୁରଙ୍କର ମୁକୁଟ ମାତ୍ର ଶ୍ରୀ ଜଗନ୍ନାଥ ବଳଭଦ୍ରଙ୍କ ମସ୍ତକରେ ଲାଗି ଟାହିଆ। ଏହାକୁ ତିଆରି କରିବା ପାଇଁ 3 ମାସ ସମୟ ଲାଗେ। ଏମାନେ ହବିଷ୍ୟ କରି ମହାପ୍ରଭୁଙ୍କର ଟାହିଆ ନିର୍ମାଣ କରିଥାନ୍ତି। ମହାପ୍ରଭୁଙ୍କ ପହଣ୍ଡି ସମୟରେ ଉପରେ ଦେବତା ବୃନ୍ଦ ନିର୍ନିମେଷ ନୟନରେ ଚାହିଁଥାନ୍ତି। ତେଣୁ ମହାପ୍ରଭୁ ଘୂର୍ଣ୍ଣାୟମାନ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯୋଉ ଟାହିଆ, ଏ ଟାହିଆ ଆପଣ ଦେଖୁଛନ୍ତି ଏବଂ ତା ପଛରେ ଦେଖୁଛନ୍ତି ସମସ୍ତେ ସଜବାଜ ହେଇଗଲେଣି। ମହାପ୍ରଭୁଙ୍କର ଏଠି ବିଜେ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଇ ସାରିଲେଣି ଏବଂ ମହାପ୍ରଭୁ ପାଖରେ ମାନେ ଘଣ୍ଟନାଦ କରୁଛନ୍ତି। ଏବଂ ଏଇ ଯୋଉ ଘଣ୍ଟ, ଇଏ ସମସ୍ତଙ୍କ ଆବାଜ ଏମିତି ହବ ଯେ ଯେତେ ଦୂରେ ଘଣ୍ଟ ନିନାଦ ଦୂରେ, ଏ ଘଣ୍ଟ ନିନାଦ ଦେବା ପର୍ଯ୍ୟନ୍ତ ହେବ, ଯାହା ଘଣ୍ଟ ନିନାଦ ଶୁଭିବ ସେ ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବ। ଇଏ ହଉଛି ମହାପ୍ରଭୁଙ୍କର ଘୋଷ ଯାତ୍ରା। ଏ ଯାତ୍ରାର ନାଁ ହଉଛି ଘୋଷ ଘରକରନାଦ। ତେଣୁ ଘୋଷ ଘଣ୍ଟୁଆ ମାନେ ଯେତେ ଜୋର ଘଣ୍ଟ ବଜାଉଛନ୍ତି, କିନ୍ତୁ ଏମିତି ଆଗରେ ବଜାଉଛନ୍ତି ଯେ ଏଡେ ମୂଷଳରେ ବଜାଉଛନ୍ତି, କିନ୍ତୁ ଘଣ୍ଟ ଫାଟିବ ନାହିଁ। ଏ ଅପୂର୍ବ ଏ ଘଣ୍ଟନାଦ। ତେଣୁ ଓଡ଼ିଶାର ଯୋଉଠି ଯାତ୍ରା ହଉଛି, ପୁରୀରୁ ଏମାନେ ଘଣ୍ଟକୁ ନଉଛନ୍ତି, ଭାଇ ଆସ ଟିକେ ଘଣ୍ଟ ବଜେଇବା, ଆମ ହାତରେ ହଉନି। ଏ ଜଗନ୍ନାଥଙ୍କର ଯାତ୍ରା, ଏ ଜଗନ୍ନାଥଙ୍କର ଘଣ୍ଟୁଆ, ଏ ଘଣ୍ଟନାଦ ଆଉ କାହା ହାତରେ ହବନି। ଆପଣ ଦେଖିବେ ମହାପ୍ରଭୁଙ୍କର ଯୋଉ ଯାତ୍ରା, ଏ ଯାତ୍ରାରେ ଆପଣମାନେ ଦେଖିଲେ ମହାପ୍ରଭୁ ଆସିବା ପାଇଁ ବର୍ତ୍ତମାନ ପୂର୍ଣ୍ଣ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ ଏବଂ ଚାରମାଳ ବର୍ତ୍ତମାନ ପ୍ରସ୍ତୁତ ହେଇକି ରେଡି ହେଇକି ଅଛି। ମହାପ୍ରଭୁ ଆସିବେ। ତେଣୁ ଏ ଯୋଉ ପହଣ୍ଡି ଆପଣମାନେ ଦେଖିଲେ, ଦେଖୁଛନ୍ତି, ଇଏ ପହଣ୍ଡିର ବର୍ଣ୍ଣନା ଆପଣମାନଙ୍କ ଆଗରେ ଆମେ କହିବା ଯେ ମହାପ୍ରଭୁଙ୍କର ପହଣ୍ଡି କିଭଳି ଭାବରେ ଏବଂ କୋଉ ଶୈଳୀରେ ହଉଛି। ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ। ଏ ପହଣ୍ଡି ଭିତରୁ ଆମକୁ ଗୋଟେ ଉପଦେଶ ମିଳୁଛି। ବଳଭଦ୍ର ମହାରାଜ ଗୋଟେ ଉପଦେଶ ଦେଇକିରି ଆଗରେ ଯାଉଛନ୍ତି। କଣ ଉପଦେଶ? ପହଣ୍ଡି ଛଳରେ ନିଜେ କ୍ଲେଶ ସହି ଜଗା ଦିଏ ଉପଦେଶ, ଜନହିତ ଲାଗି ଯାତନା ବରଣ ଅଟେ ନର ପୌରୁଷ। ଭକ୍ତମାନଙ୍କ ପାଇଁ ମୁଁ କେମିତି ଯାତନା ସହୁଛି, ଛେଚା କଚା ଖାଉଛି। ଆହା, ତୁଳି ତଳ ପଶେ ଯାଇ ଦେବାର କୋମଳ ଯାଇ, ଦଳ ଯାହା ଅଙ୍ଗେ ଅଛି ବୁଡ଼ି ଯେ। ତୁଳି ତଳପ ଶଯ୍ୟାରେ ଶୋଇଲା ବାଲା ଆଜି ମାଟିରେ ଏବଂ ତଳେ ଭୂମି ତଳେ ଛେଚି କଚିକିରି ଭକ୍ତମାନେ ନେଇଯାଉଛନ୍ତି। ଆହା ପ୍ରଭୁ, ସତରେ ବାସ୍ତବରେ କିଳେ ଭକ୍ତ ବାଞ୍ଛା କଳ୍ପତରୁ ଆପଣ କେତେ କୃପାଳୁ, ଆପଣ କେତେ ଦୟାଳୁ ଆପଣ। ସେଇଥିପାଇଁ ତ ଶଙ୍କରାଚାର୍ଯ୍ୟ କହିଲେ, ଆହା, କୃପା ପାରା ବାର ସଜଳ ଜଳଦ ଶ୍ରେଣୀ ରୁଚିରୁ ରମାବାଣୀ ରାମ ସ୍ଫୁର ଦଳ ପଙ୍କେରୁ ମୁଖ ସୁରେନ୍ଦ୍ରୈରାରାଧ୍ୟ। ଯିଏ ସୁର ଇନ୍ଦ୍ରଙ୍କ ଦ୍ୱାରା ଆରାଧ୍ୟ, ସିଏ ଆଜି ସାଧାରଣ ମନୁଷ୍ୟମାନଙ୍କ ଦ୍ୱାରା ଛେଚା କଚା ଖାଇ, ଆରେ ଯାହାକୁ ବନ୍ଦନା କରିବା ପାଇଁ ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭ ପାଖରେ ହାତ ଯୋଡ଼ିକରି ବ୍ରହ୍ମାଶଙ୍କର ଛିଡା ହେଇକରି କହୁଛନ୍ତି, ମଣିମା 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 ଡାକ ଛାଡୁଛନ୍ତି। ଆଜି ସେଇ ମଣିମାକୁ ମନୁଷ୍ୟମାନେ, ତାଙ୍କର ସେବକ ମାନେ କିଭଳି ଭାବରେ ବଡ଼ ଦାଣ୍ଡରେ ଛେଚି କଚିକିରି ନେଇଯାଉଛନ୍ତି। ସବୁ ଯାତ୍ରାରେ ରଥ ଯାତ ସାର ବରଷ କେ ଥରେ ଆସେ, ରତନ ବେଦୀକୁ ପ୍ରଭୁ ଆସୁଛନ୍ତି, ଆସନ୍ତି ଭକତ ପାଶେ। ମହାପ୍ରଭୁ ଯଜ୍ଞ ବେଦୀରୁ ରତ୍ନ ବେଦୀକି ଆସୁଛନ୍ତି ଏବଂ ବରଷକେ ଥରେ। ମୋର ମନେ ହଉଛି ଯୋଉଦିନ ପ୍ରଥମ ରଥଯାତ୍ରା ହେଇଥିଲା, ଇନ୍ଦ୍ରଦ୍ୟୁମ୍ନ ଯୋଉଦିନ ପ୍ରଥମ ରଥଯାତ୍ରା କରିଥିଲେ, ଏଇଭଳି ରଥରେ ମହାପ୍ରଭୁଙ୍କୁ ଗୁଣ୍ଡିଚା ଘରୁ ସିଂହଦ୍ୱାରକୁ ଆଣିଥିଲେ ଏବଂ ବ୍ରହ୍ମା ଏଇଭଳି ଭାବରେ ନିର୍ଦ୍ଦେଶ ଦେଇଥିଲେ, ବାଜା ବଜେଇବ, ବିଭିନ୍ନ ପ୍ରକାର ଶବ୍ଦାୟିତ କରିବ, ବିଭିନ୍ନ ପ୍ରକାର ଫୁଲ ବର୍ଷା କରିବ ଏବଂ ହରିବୋଲ ହୁଳହୁଳି ନାଦ ଦବ ଏବଂ ବଡ଼ଦାଣ୍ଡରେ ଆନନ୍ଦର କଳରବ ଛୁଟୁଥିବ, ଏଇ କଳରବ ଭିତରେ ମତେ ତୁମେ ନବ। ତେଣୁ ମହାପ୍ରଭୁଙ୍କୁ ନେବା ପାଇଁ ଆଜି ଦେଖିବେ, ଆଜି ଶ୍ରୀକ୍ଷେତ୍ର ନଗରେ ଆଜି ଆନନ୍ଦ ଲହରୀରେ, ଶ୍ରୀକ୍ଷେତ୍ର ନଗରେ ଆଜି ଆନନ୍ଦ ଲହରୀରେ, ବାଜୁଅଛି ଘଣ୍ଟ ଘଣ୍ଟା ବାଜୁଛି କାହାଳିରେ, ବାଜୁଅଛି ଘଣ୍ଟ ଘଣ୍ଟା ବାଜୁଛି କାହାଳିରେ।